ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଛତୁଆ କହୁଛନ୍ତି ରଞ୍ଜନକୁ, ଯଦି ଆରବ ଏବଂ ରଙ୍ଗୋଲି ଦୁହେଁ ଦୁହେଁକୁ ପସନ୍ଦ କରୁଛନ୍ତି, ଦୁହେଁ ଦୁହେଁକୁ ଭଲ ପାଉଛନ୍ତି, ତାହେଲେ ଏଥିରେ ସମସ୍ୟା କ'ଣ? ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ସମସ୍ୟା ହେଉଛି ସେମାନେ ଦୁହେଁ ଦୁହେଁକୁ ବା ଦୁହେଁ ଦୁହେଁ ହିଁ ସମସ୍ୟା। ତ ସେତେବେଳେ ଏପଟେ ଏସବୁ କଥାକୁ ଲାଲି କି ଏପଟେ ଛତୁଆ ବୁଝିପାରୁନାହାନ୍ତି। ତ ସେତେବେଳେ ରଞ୍ଜନ କହୁଛନ୍ତି, ରଙ୍ଗୋଲି କି ଆରବ ଯଦି ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ଏ କଥା ମଧ୍ୟ ସେମାନେ ଜାଣିନାହାନ୍ତି ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି ବୋଲି, ଆଉ ସେଥିପାଇଁ ସେମାନେ ଏମିତି କିଛି ବ୍ୟବହାର କରୁଛନ୍ତି। ତା ଛଡ଼ା ଯାହା ବି ହେଉଛି ଆମକୁ ତାହା ହେବାକୁ ଦେବାକୁ ପଡ଼ିବ। ଆଉ ତା ଛଡ଼ା ରଙ୍ଗୋଲି ଏବଂ ରକିଙ୍କର ନିର୍ବନ୍ଧକୁ ଆମେ କେବେ ହେଲେ ବି ଅଟକେଇବାନି। ଆଉ ଯଦି ଏସବୁ ସତ ହେଇଥାଏ, ଯଦି ଆରବ ସତରେ ରଙ୍ଗୋଲିକୁ ପସନ୍ଦ କରିଥାଏ କି ରଙ୍ଗୋଲି ଯଦି ଆରବକୁ ସତରେ ପସନ୍ଦ କରିଥାଏ, ତାହେଲେ ଏଇ ସମୟ ଭିତରେ ହିଁ ସେମାନେ ଦୁହେଁ ଦୁହେଁକୁ ଯେମିତି ହେଲେ ବି ନିଜର ମନ କଥା କହିକି ରହିବେ, ଆଉ ଏଥିରେ କିଛି ବି ସନ୍ଦେହ ନାହିଁ। ତ ସେତେବେଳେ ଲାଲି କହୁଛନ୍ତି, ଯଦି ସେସବୁ କଥା ନହେଲା ତାହେଲେ? ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ଯଦି ସେମିତି କିଛି ବି ନହେଲା, ତାହେଲେ ଆମକୁ ବୁଝିଯିବାକୁ ପଡ଼ିବ ଯେ ବା ରଙ୍ଗୋଲି ସହିତ ଆମ ଆରବର କେବେ ବି କିଛି ବି ସଂଯୋଗ ନଥିଲା, ଆଉ ଏସବୁ ହେବା ବି ଉଚିତ ନୁହଁ। ଏମିତି କହିକି ଏପଟେ ରଞ୍ଜନ କହୁଛନ୍ତି ଲାଲି ଏବଂ ଏପଟେ ଛତୁଆକୁ। ଏପଟେ ରଙ୍ଗୋଲି ତାଙ୍କ ରୁମରେ ବସିଛନ୍ତି ଏବଂ ସେ କହୁଛନ୍ତି, ଏମିତି କାହିଁକି ମୋ ସହିତ ବାରମ୍ବାର ହେଉଛି? ଆଉ ମୁଁ ଆଜି ଯାହା ବି ଦେଖିଲି ସେ ସବୁ କ'ଣ ସତ ନା ସ୍ୱପ୍ନ ନା ମୁଁ କିଛି ବି ବୁଝିପାରୁନି, ନା ଆଗକୁ ଆସୁଥିବା ଏମିତି କିଛି ସୂଚନା? ଆଉ ମୁଁ ଆଜି ଯାହା ବି ଦେଖିଲି ସେଥିରେ ତ ଆରବ ଆଉ ମୁଁ ହିଁ ଥିଲୁ। ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ନିଜେ ଯାଇକି ରଙ୍ଗୋଲିକୁ ତାଙ୍କର ସବୁ କଥା କହିବେ ଏବଂ ନିଜ ମନ କଥା ମଧ୍ୟ ଜଣେଇବେ ଏବଂ ରକିକୁ ଧକ୍କା ଦେଇକି ଘରୁ ବାହାର କରିଦେବେ ନା କ'ଣ ହେବ? ଯଦି ସତରେ ଏମିତି କରନ୍ତି ଆରବ, ତାହେଲେ କେମିତି ଲାଗିବ? ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ।